ଧରୁନି ଇରାନ। ଇସ୍ରାଏଲ ଉପରେ ପୁଣି ପ୍ରଚଣ୍ଡ ହାମଲା। ସେପଟେ ଆଜି ଜାତିସଂଘରେ ହେବାକୁ ଥିବା ହରମୁଜ ଭୋଟ ସ୍ଥଗିତ। ଅନ୍ୟପଟେ ପାକିସ୍ତାନରେ ଆଲୋଚନାକୁ ଇରାନର ଅସ୍ୱୀକାର। ଏପଟେ ଯୁଦ୍ଧ ବିମାନ ଖସାଇବାକୁ ନେଇ ଟେନସନରେ ଟ୍ରମ୍ପ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯିବନି ଇଞ୍ଚେ ବି ରେଳପଥ। ପୂର୍ବତଟ ରେଳପଥ ସଂକୁଚିତ ବିବାଦ ପ୍ରସଙ୍ଗରେ ରେଳ ମନ୍ତ୍ରଣାଳୟର ବଡ଼ ସୂଚନା। ସେପଟେ ଘଟଣାକୁ ନେଇ ତେଜିଲା ରାଜନୀତି। ବିଶେଷ ପ୍ରଭାବ ପଡ଼ିବନି କହିଲେ ପରିବହନ ମନ୍ତ୍ରୀ। ଆସନ୍ତା 8ରେ ପୁଣି ରତ୍ନଭଣ୍ଡାର ଗଣତି ମଣତି। ନୀତିବହୁଳ ଦିନ ଓ ରବିବାରକୁ ଛାଡ଼ି ସବୁଦିନ ପବିତ୍ର ପ୍ରକ୍ରିୟା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଗତ 25ରେ କରାଯାଇଥିଲା ବାହାର ଭଣ୍ଡାର ଅଳଙ୍କାର ଗଣତି। ଅଶାନ୍ତ ରାଜଧାନୀ ଭୁବନେଶ୍ୱର। ପଟିଆ ଭୋଇସାହିରେ ବୁଲିଲା କଟୁରୀ। ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି। ଗୁରୁତର ସୁନୀଲ ଭୋଇ ଡାକ୍ତରଖାନାରେ ଭର୍ତ୍ତି। କଟୁରୀ ଜବତ ସହ ଅଭିଯୁକ୍ତକୁ ବାନ୍ଧି ପୋଲିସର ତଦନ୍ତ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କ ମହାଚଡ଼କ ପର୍ବ। ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଧ୍ୱଜ ବାଉଁଶ ଛେଦନ ପରେ 11 ଦିନିଆ ମହାପର୍ବର ଶୁଭାରମ୍ଭ। ଉତ୍ସବ ମୁଖର ଚନ୍ଦନେଶ୍ୱରଙ୍କ ପୀଠ। ଆଇପିଏଲ୍ରେ ଚେନ୍ନାଇର ଲଗାତାର ପରାଜୟ। ରାଜସ୍ଥାନ ପରେ ପଞ୍ଜାବ କିଙ୍ଗସଠୁ ପରାଜିତ ହେଲା ଗାଇକୱାଡ ସେନା। 200 ରନ୍ର ବିଜୟ ଲକ୍ଷ୍ୟକୁ 8ଟି ବଲ୍ ଆଗରୁ ହାସଲ କରି ଲଗାତାର ପଞ୍ଜାବର ଦ୍ୱିତୀୟ ବିଜୟ।